का क्या कहना।
ଓମ୍ ଶାନ୍ତି। 24/12/24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଅପାର ଖୁସି ଅଥବା ନିଶାରେ ରହିବାକୁ ହେଲେ ଦେହ ଅଭିମାନ ରୋଗକୁ ଛାଡ଼ି ପ୍ରୀତିବୁଦ୍ଧି ହୁଅ। ନିଜର ଚାଲିଚଳନ ଅର୍ଥାତ୍ ଆଚରଣକୁ ସୁଧାର। କେଉଁ ପିଲାମାନଙ୍କୁ ଜ୍ଞାନର ଓଲଟା ନିଶା ଚଢ଼ିପାରିବ ନାହିଁ? ଉତ୍ତର, ଯେଉଁମାନେ ବାବାକୁ ଯଥାର୍ଥ ଭାବରେ ଜାଣି ମନେ ପକାନ୍ତି, ହୃଦୟର ସହିତ ବାବାଙ୍କର ମହିମା କରିଥାନ୍ତି, ଯେଉଁମାନଙ୍କର ପାଠପଢ଼ା ପ୍ରତି ପୁରା ଧ୍ୟାନ ରହିଛି, ସେମାନଙ୍କୁ ଜ୍ଞାନର ଓଲଟା ନିଶା ଚଢ଼ିପାରିବ ନାହିଁ। ଯେଉଁମାନେ ବାବାଙ୍କୁ ସାଧାରଣ ଭାବୁଛନ୍ତି, ସେମାନେ ବାବାଙ୍କୁ ମନେ ପକାଇ ପାରିବେ ନାହିଁ। ଯଦି ମନେ ପକାଉଥିବେ, ତେବେ ନିଜର ସମାଚାର ମଧ୍ୟ ବାବାଙ୍କୁ ନିଶ୍ଚିନ୍ତ ଜଣାଇବେ। ପିଲାମାନେ ଯଦି ନିଜର ସମାଚାର ପିତାଙ୍କୁ ନ ଦେବେ, ତେବେ ପିତାଙ୍କ ମନରେ ବିଚାର ଆସିଥାଏ, ମୋର ପୁତ୍ର କେଉଁଠି ମୂର୍ଚ୍ଛିତ ହୋଇଯାଇ ନାହିଁ ତ? ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ, ଯେତେବେଳେ କେହି ନୂଆ ଆସୁଛନ୍ତି, ତେବେ ତାଙ୍କୁ ପ୍ରଥମେ ହଦ ଏବଂ ବେହଦ ଦୁଇ ବାବାଙ୍କର ପରିଚୟ ଦିଅ। ବେହଦର ବାବା ଅର୍ଥାତ୍ ସମଗ୍ର ବେହଦ ବିଶ୍ୱର ଆତ୍ମାମାନଙ୍କର ପିତା। ହଦର ବାବା ପିତା ଅର୍ଥ ପ୍ରତ୍ୟେକ ଜୀବାତ୍ମାଙ୍କର ଅଲଗା ଅଲଗା ଅଛି। ଏହି ଜ୍ଞାନ ମଧ୍ୟ ସମସ୍ତେ ଏକା ଭଳି ଧାରଣ କରିପାରିବେ ନାହିଁ। କେହି 1 ଶତକଡ଼ା, କେହି 95, କେହି ଧାରଣ କରନ୍ତି। ଏହା ତ ବୁଝିବାର କଥା। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କୂଳ ରହିବ ନା, ରାଜା ରାଣୀ ତଥା ପ୍ରଜା। ପ୍ରଜାରେ ସମସ୍ତ ପ୍ରକାର ମନୁଷ୍ୟ ଥାଆନ୍ତି। ପ୍ରଜା ଅର୍ଥ ହିଁ ପ୍ରଜା। ବାବା ବୁଝାଉଛନ୍ତି, ଏହା ପାଠପଢ଼ା ଅଟେ। ପ୍ରତ୍ୟେକ ନିଜର ବୁଦ୍ଧି ଅନୁସାରେ ହିଁ ପଢ଼ିଥାନ୍ତି। ପ୍ରତ୍ୟେକଙ୍କୁ ନିଜ ନିଜର ଅଭିନୟ ମିଳିଛି। ଯିଏ କଳ୍ପ ପୂର୍ବରୁ ଯେତିକି ଶିକ୍ଷା ଧାରଣ କରିଛନ୍ତି, ସେତିକି ବର୍ତ୍ତମାନ ମଧ୍ୟ କରୁଛନ୍ତି। ପାଠପଢ଼ା କେବେ ଲୁଚି ରହିପାରିବ ନାହିଁ। ପାଠପଢ଼ା ଅନୁସାରେ ପଦ ମଧ୍ୟ ମିଳିଥାଏ। ବାବା ବୁଝାଇଛନ୍ତି, ଆଗକୁ ଗଲେ ପରୀକ୍ଷା, ପରୀକ୍ଷା ବିନା ନୂଆ ଦୁନିଆକୁ ଯାଇପାରିବ ନାହିଁ। ପରନ୍ତୁ ତେବେ ଅନ୍ତିମ ସମୟରେ ସବୁ ଜଣାପଡ଼ିବ। କିନ୍ତୁ ଏବେ ବି ବୁଝିପାରିବ ଯେ ମୁଁ କେଉଁ ପଦର ଯୋଗ୍ୟ ଅଟେ। ଯଦିଓ ଲଜ୍ଜା ଲାଗିବା କାରଣରୁ ସମସ୍ତେ ହାତ ଉଠାଇ ଦେଉଛନ୍ତି, କିନ୍ତୁ ବୁଝିପାରୁଥିବେ ଲକ୍ଷ୍ମୀ ନାରାୟଣଙ୍କ ଭଳି ଆମେ କିପରି ହୋଇପାରିବୁ। ତଥାପି ବି ହାତ ଉଠାଇ ଦେଉଛନ୍ତି, ଏହାକୁ ମଧ୍ୟ ଅଜ୍ଞାନ କୁହାଯିବ। ବାବା ତ ତୁରନ୍ତ ବୁଝିଯାଆନ୍ତି ଯେ ଏହାଙ୍କଠାରୁ ଅଧିକ ବୁଦ୍ଧି ତ ଲୌକିକ ଛାତ୍ରମାନଙ୍କ ପାଖରେ ଅଛି। ସେ ବୁଝିଯାଆନ୍ତି ଯେ ଆମେ ବୃତ୍ତି ନେବାର ଯୋଗ୍ୟ ନୋହୁଁ, ପାସ୍ ମଧ୍ୟ ହେବୁନାହୁଁ। ସେମାନେ ନିଜେ ବୁଝିପାରନ୍ତି ଯେ ଶିକ୍ଷକ ଯାହା ପଢ଼ାଉଛନ୍ତି ସେଥିରେ ଆମେ କେତେ ନମ୍ବର ପାଇବୁ। ଏପରି କ'ଣ କହିଦେବେ କି ଆମେ ପାସ୍ ୱିଥ୍ ଅନର ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବୁ। ଏଠାରେ ତ ବହୁତ ପିଲାଙ୍କର ଏତିକି ବି ବୁଦ୍ଧି ନାହିଁ, ଦେହ ଅଭିମାନ ବହୁତ ରହିଛି। ଯଦିଓ ଏଠାକୁ ଆସିଛନ୍ତି ଏଭଳି ଦେବତା ହେବାକୁ ହେଲେ ସେହିପରି ଆଚରଣ ମଧ୍ୟ ହେବା ଦରକାର। ବାବା କହୁଛନ୍ତି ବିନାଶ କାଳେ ବିପରୀତ ବୁଦ୍ଧି। କାରଣ ନିୟମ ପ୍ରମାଣ ବାବାଙ୍କ ସହିତ ପ୍ରୀତି ବୁଦ୍ଧି ନାହିଁ। ବାବା ତୁମ ପିଲାମାନଙ୍କୁ ବୁଝାଉଛନ୍ତି କି ବିନାଶ କାଳେ ବିପରୀତ ବୁଦ୍ଧିର ଯଥାର୍ଥ ଅର୍ଥ କ'ଣ। ପିଲାମାନେ ହିଁ ପୁରା ବୁଝିପାରୁନାହାନ୍ତି ତ ବାବାଙ୍କୁ ନ ଜାଣିଥିବା ଆତ୍ମାମାନେ ପୁଣି କ'ଣ ବୁଝିବେ? ବାବାଙ୍କୁ ୟାଦ କରିବା ଏହା ତ ହେଉଛି ଗୁପ୍ତ କଥା। ପାଠପଢ଼ା ତ ଗୁପ୍ତ ନୁହେଁ। ପାଠପଢ଼ାରେ କ୍ରମାନ୍ୱୟରେ ରହିଥାନ୍ତି। ସମସ୍ତେ କ'ଣ ଏକା ଭଳି ପଢ଼ିବେ କି? ବାବା ବୁଝିଛନ୍ତି କି ବର୍ତ୍ତମାନ ତ ଛୋଟ ପିଲା ଅଟନ୍ତି, ଏପରି ଅବିନାଶୀ ବାବାଙ୍କୁ 3 3 4 4 ମାସ ମଧ୍ୟ ମନେ ପକାଉନାହାନ୍ତି। ଯେ ମନେ ପକାଉଛନ୍ତି ବୋଲି ବାବାଙ୍କୁ ପତ୍ର ମଧ୍ୟ ଲେଖନ୍ତି ନାହିଁ। ବାବା ମୁଁ କିପରି ଅଛି, କ'ଣ କ'ଣ ସେବା କରୁଛି। ବାବାଙ୍କୁ ପିଲାମାନଙ୍କର କେତେ ଚିନ୍ତା ରହୁଛି କି ପିଲା କେଉଁଠି ମୂର୍ଚ୍ଛିତ ହୋଇନାହାନ୍ତି ତ, ମରିଯାଇନାହାନ୍ତି ତ। କେହି କେହି ତ ବାବାଙ୍କୁ ବହୁତ ଭଲ ଭଲ ସେବାର ସମାଚାର ଲେଖିଥାନ୍ତି। ବାବା ବି ବୁଝିପାରନ୍ତି ପିଲା ବଞ୍ଚିଛି। ସେବା କରୁଥିବା ପିଲାମାନେ କେତେ ଗୁପ୍ତ ହୋଇ ରହିପାରିବେ ନାହିଁ। ବାବା ତ ପ୍ରତ୍ୟେକ ପିଲାଙ୍କର ହୃଦୟକୁ ଦେଖିଥାନ୍ତି, କେଉଁ ପିଲା କିପରି ଅଛି। ଦେହ ଅଭିମାନର ବେମାରୀ ବହୁତ କଡ଼ା ଅଛି। ବାବା ମୁରଲୀରେ ବୁଝାଇଥାନ୍ତି। ଯେଉଁମାନେ ତ ଜ୍ଞାନର ଓଲଟା ନିଶା ଚଢ଼ି ଯାଇଥାଏ, ଅହଙ୍କାର ଆସିଯାଇଥାଏ, ପୁଣି ବାବାଙ୍କୁ ମନେ ପକାନ୍ତି ନାହିଁ କିମ୍ବା ପତ୍ର ବି ଲେଖନ୍ତି ନାହିଁ। ତେଣୁ ବାବା ମଧ୍ୟ କିପରି ମନେ ପକାଇବେ? ଜଣେ ଅନ୍ୟ ଜଣକୁ ମନେ ପକାଇଲେ ଅନ୍ୟ ଜଣେ ମଧ୍ୟ ତାକୁ ମନେ ପକାଇଥାନ୍ତି। ବର୍ତ୍ତମାନ ତୁମେ ପିଲାମାନେ ବାବାଙ୍କୁ ଯଥାର୍ଥ ଭାବରେ ଜାଣି ମନେ ପକାଉଛ, ହୃଦୟରୁ ମହିମା କରୁଛ।
କେତେକ ପିଲା ବାବାଙ୍କୁ ସାଧାରଣ ଭାବନ୍ତି, ତେଣୁ ମନେ ପକାନ୍ତି ନାହିଁ। ବାବା କ'ଣ କୌଣସି ଆଡ଼ମ୍ବର ଦେଖାଇବେ କି? ଭଗବାନ ବାଚ, ମୁଁ ତୁମକୁ ବିଶ୍ୱର ରାଜପଦ ଦେବା ପାଇଁ ରାଜଯୋଗ ଶିଖାଉଛି। ତୁମେ କ'ଣ ଏପରି ଭାବୁଛ କି ଆମେ ବିଶ୍ୱର ବାଦଶାହୀ ନେବା ପାଇଁ ଅବିନାଶୀ ବାବାଙ୍କ ପାଖରେ ପଢ଼ୁଛୁ? ଏହି ନିଶା ରହିଲେ ଅପାର ଖୁସିର ପାଦ ଚଢ଼ିବ। ଗୀତା ପାଠକ ଯଦିଓ କହୁଛନ୍ତି କୃଷ୍ଣଙ୍କୁ ଭଗବାନ ଉବାଚ, ମୁଁ ରାଜଯୋଗ ଶିଖାଉଛି, ବାସ୍ ତାଙ୍କର କ'ଣ ରାଜତ୍ୱ ପାଇବାର ଖୁସି ରହିବ କି? ଗୀତା ପାଠ କରି ତାକୁ ସାରି ତାପରେ ନିଜ ନିଜ କାମଧନ୍ଦାରେ ଲାଗିଯାଆନ୍ତି, ସାରିବା ଉଦ୍ଦେଶ୍ୟରେ ପଢ଼ନ୍ତି। ଏବେ ତୁମର ବୁଦ୍ଧିରେ ଅଛି ଯେ ଆମକୁ ଅବିନାଶୀ ବାବା ପଢ଼ାଉଛନ୍ତି। ସେମାନଙ୍କର ବୁଦ୍ଧିରେ ଏପରି କଥା ଆସିବ ନାହିଁ। ପ୍ରଥମେ ପ୍ରଥମେ ତ କେହି ଆସିଲେ ତାଙ୍କୁ ଦୁଇ ପିତାଙ୍କର ପରିଚୟ ଦେବାକୁ ହେବ। କୁହ, ଭାରତ ସ୍ୱର୍ଗ ଥିଲା, ବର୍ତ୍ତମାନ ନର୍କ। ଏହି କଳିଯୁଗ, ଏହାକୁ କ'ଣ ସ୍ୱର୍ଗ କୁହାଯିବ କି? ଏପରି ତ କୁହାଯିବ ନାହିଁ ଯେ ସତ୍ୟ ଯୁଗରେ ବି ଅଛୁ, କଳିଯୁଗରେ ବି ଅଛୁ। କାହାକୁ ଦୁଃଖ ମିଳିଲେ କହିବେ କ'ଣ ନା ଆମେ ନର୍କରେ ଅଛୁ। ଏପରି ବହୁତ କହୁଛନ୍ତି, ଦୁଃଖୀ ମନୁଷ୍ୟ ନର୍କରେ ଅଛନ୍ତି। ଆମେ ତ ବହୁତ ସୁଖରେ ଅଛୁ, ମହଲ, ଗାଡ଼ି ମଟର ଇତ୍ୟାଦି ସବୁ ଅଛି। ଭାବୁଛନ୍ତି ଆମେ ତ ସ୍ୱର୍ଗରେ ଅଛୁ। ସୁବର୍ଣ୍ଣ ଯୁଗ, ଲୌହ ଯୁଗ ସବୁ ଏକା କଥା ବୋଲି ଭାବୁଛନ୍ତି। ତେଣୁ ପ୍ରଥମେ ଦୁଇ ପିତାଙ୍କର କଥା ଜିଜ୍ଞାସୁକର ବୁଦ୍ଧିରେ ଧାରଣା କରିବାକୁ ହେବ। ବାବା ନିଜେ ହିଁ ନିଜର ପରିଚୟ ଦେଉଛନ୍ତି ଯେ ସଦା ସର୍ବବ୍ୟାପୀ କିପରି ହୋଇପାରିବ? ଯେ ବାବା ତ ନିଜ ପରିଚୟ ଦେଉଛନ୍ତି, ସର୍ବବ୍ୟାପୀ କିପରି ହେବେ? କ'ଣ ଲୌକିକ ପିତାଙ୍କୁ ସର୍ବବ୍ୟାପୀ କୁହାଯିବ? ଏବେ ତୁମେ ଚିତ୍ରରେ ଦେଖାଉଛ ଆତ୍ମା ଏବଂ ପରମାତ୍ମାଙ୍କର ରୂପ ଏକା ଭଳି, ସେଥିରେ ଫରକ ନାହିଁ। ଆତ୍ମା ଏବଂ ପରମାତ୍ମା ଆକାରରେ କୌଣସି ଛୋଟ ବଡ଼ ନୁହନ୍ତି। ସମସ୍ତ ଆତ୍ମା ଅଟନ୍ତି, ସେ ମଧ୍ୟ ଆତ୍ମା ସର୍ବଦା ପରମଧାମରେ ରହନ୍ତି, ତେଣୁ ତାଙ୍କୁ ପରମାତ୍ମା କୁହାଯାଏ। କେବଳ ତୁମେ ଆତ୍ମାମାନେ ସୃଷ୍ଟିକୁ ଯେପରି ଆସୁଛ, ମୁଁ ସେପରି ଆସୁନାହିଁ। ମୁଁ ଅନ୍ତିମ ସମୟରେ ଏହି ଶରୀରରେ ଆସି ପ୍ରବେଶ କରେ। ଏସବୁ କଥା କେହି ବାହାର ବାଲା ବୁଝିପାରିବେ ନାହିଁ। ବଡ଼ ସହଜ କଥା। କେବଳ ଏତିକି ଫରକ ଯେ ବାବାଙ୍କ ବଦଳରେ ବୈକୁଣ୍ଠବାସୀ କୃଷ୍ଣଙ୍କର ନାମ ଲେଖିଦେଲେ। କ'ଣ କୃଷ୍ଣ ବୈକୁଣ୍ଠରୁ ନର୍କକୁ ଆସିବେ ରାଜଯୋଗ ଶିଖାଇବା ପାଇଁ? କୃଷ୍ଣ କିପରି କହିପାରିବେ ଯେ ଦେହ ସହିତ ମାମିକମ ୟାଦ କର? ଦେହଧାରୀଙ୍କ ସ୍ମୃତିରେ ପାପ କିପରି କଟିବ? କେଉଁଠାରେ କୃଷ୍ଣ ତ କେଉଁ ଗୋଟିଏ ଛୋଟ ପିଲା, ଆଉ କେଉଁଠି ତ ମୁଁ ସାଧାରଣ ବୃଦ୍ଧା ମନୁଷ୍ୟ ଶରୀରରେ ଆସୁଛି। କେତେ ଫରକ! ଏଇ ଗୋଟିଏ ଭୁଲ କାରଣରୁ ସବୁ ମନୁଷ୍ୟ ପତିତ କାଙ୍ଗାଳ। ନା ମୁଁ ସର୍ବବ୍ୟାପୀ ଅଟେ, ନା କୃଷ୍ଣ ସର୍ବବ୍ୟାପୀ। ପ୍ରତ୍ୟେକଙ୍କ ଶରୀରରେ ଆତ୍ମା ସର୍ବବ୍ୟାପୀ ଅଟେ। ମୋର ତ ନିଜର ଶରୀର ବି ନାହିଁ। ପ୍ରତ୍ୟେକ ଆତ୍ମାର ନିଜ ଶରୀର ଅଛି। ପ୍ରତ୍ୟେକଙ୍କ ଶରୀର ନାମ ଅଲଗା ଅଲଗା ରହିଛି। ନା ମୋର ଶରୀର ଅଛି, ନା ମୋର ଶରୀରର କୌଣସି ନାମ ଅଛି। ମୁଁ ତ ବୃଦ୍ଧ ଶରୀର ଧାରଣ କରିଥାଏ, ତେଣୁ ଏହାଙ୍କ ନାମ ବଦଳାଇ ବ୍ରହ୍ମା। ମୋର ନାମ ତ ବ୍ରହ୍ମା ନୁହେଁ, ମୋତେ ତ ସଦାଶିବ କହିଥାନ୍ତି। ମୁଁ ହିଁ ସମସ୍ତଙ୍କର ସଦ୍ଗତିଦାତା। ଆତ୍ମାକୁ ସମସ୍ତଙ୍କର ସଦ୍ଗତିଦାତା କୁହାଯିବ ନାହିଁ। ପରମାତ୍ମାଙ୍କର କ'ଣ କେବେ ଦୁର୍ଗତି ହୋଇଥାଏ କି? ଆତ୍ମାର ଦୁର୍ଗତି ହୁଏ, ଆତ୍ମାର ସଦ୍ଗତି ହୁଏ। ଏହିସବୁ ବିଚାର ସାଗର ମନ୍ଥନ କରିବାର କଥା, ନହେଲେ ଅନ୍ୟମାନଙ୍କୁ କିପରି ବୁଝାଇବ? ପରନ୍ତୁ ମାୟା ଏପରି ପ୍ରତିବନ୍ଧନକାରୀ ରୂପରେ ପିଲାମାନଙ୍କର ବୃଦ୍ଧିକୁ ଆଗକୁ ବଢ଼ିବାକୁ ଦେଉନାହିଁ। ଦିନ ସାରା ପରଚିନ୍ତନରେ ସମୟ ନଷ୍ଟ କରନ୍ତି। ବାବାଙ୍କ ଠାରୁ ଦୂରେଇ ଦେବା ପାଇଁ ମାୟା କେତେ ବଳ ପ୍ରୟୋଗ କରିଥାଏ। ପୁଣି କେତେକ ପିଲା ମଧ୍ୟ ହାରିଯାଆନ୍ତି। ବାବାଙ୍କୁ ମନେ ନ ପକାଇବା କାରଣରୁ ଅବସ୍ଥା ଅଚଳ ଅଡଳ ହୋଇପାରୁନାହିଁ। ବାବା ବାରମ୍ବାର ଠିଆ କରାନ୍ତି, ମାୟା ତଳେ ପକାଇଦିଏ। ବାବା କହୁଛନ୍ତି କେବେ ହାରିଯାଅ ନାହିଁ, କଳ୍ପ କଳ୍ପ ଏପରି ହୋଇଥାଏ। ଏହା କୌଣସି ନୂଆ କଥା ନୁହେଁ। ଅନ୍ତିମ ସମୟରେ ମାୟାଜିତି ହୋଇଯିବ। ରାବଣ ତ ରାଜ୍ୟ ସମାପ୍ତ ହେବ ହିଁ ହେବ। ପୁଣି ଆମେ ନୂଆ ଦୁନିଆରେ ରାଜତ୍ୱ କରିବା। କଳ୍ପ କଳ୍ପ ମାୟାଜିତି ହେଉଛେ, ଅଗଣିତ ଥର ନୂଆ ଦୁନିଆରେ ରାଜତ୍ୱ କରୁଛୁ। ବାବା କହୁଛନ୍ତି ବୁଦ୍ଧିକୁ ସର୍ବଦା ବ୍ୟସ୍ତ ରଖ, ତେବେ ସର୍ବଦା ନିରାପଦରେ ରହିବ। ଏହାକୁ ହିଁ ସୁଦର୍ଶନ ଚକ୍ରଧାରୀ କୁହାଯାଇଥାଏ। ବାକି ଏଥିରେ ହିଂସା ଆଦିର କୌଣସି କଥା ନାହିଁ। ବ୍ରାହ୍ମଣ ହିଁ ସୁଦର୍ଶନ ଚକ୍ରଧାରୀ ହୋଇଥାନ୍ତି। ଦେବତାମାନଙ୍କୁ ସୁଦର୍ଶନ ଚକ୍ରଧାରୀ କୁହାଯିବ ନାହିଁ। ପତିତ ଦୁନିଆର ନୀତି ପ୍ରଥା ଏବଂ ଦେବା ଦେବତାଙ୍କର ନୀତି ପ୍ରଥା ବହୁତ ଅନ୍ତର ରହିଛି। ମୃତ୍ୟୁ ଲୋକବାସୀ ହିଁ ପତିତ ପାବନ ବାବାଙ୍କୁ ଡାକିଥାନ୍ତି, ଆମ ପତିତମାନଙ୍କୁ ଆସି ପବିତ୍ର କର।
ପବିତ୍ର ଦୁନିଆକୁ ନେଇ ଚାଲ। ତୁମ ବୁଦ୍ଧିରେ ଅଛି, ଆଜିଠାରୁ 5000 ବର୍ଷ ପୂର୍ବରୁ ନୂଆ ପବିତ୍ର ଦୁନିଆ ଥିଲା, ଯାହାକୁ ସତ୍ୟଯୁଗ କୁହାଯାଉଛି। ତ୍ରେତାକୁ ନୂଆ ଦୁନିଆ କୁହାଯିବ ନାହିଁ। ବାବା ବୁଝାଇଛନ୍ତି, ସତ୍ୟଯୁଗ ହେଉଛି ଫାର୍ଷ୍ଟ କ୍ଲାସ୍, ତ୍ରେତା ଯୁଗ ସେକେଣ୍ଡ କ୍ଲାସ୍। ପ୍ରତ୍ୟେକ କଥାକୁ ଭଲ ଭାବରେ ଧାରଣ କରିବା ଦରକାର, ଯାହାଦ୍ୱାରା କେହି ବି ଆସି ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। କେହି କେହି ଆଶ୍ଚର୍ଯ୍ୟ ମଧ୍ୟ ହୋଇଥାନ୍ତି, ପରନ୍ତୁ ଫୁର୍ସତ ନାହିଁ, କେତେବେଳେ ପୁରୁଷାର୍ଥ କରିବେ। ପୁଣି ଶୁଣିଥାନ୍ତି, ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। ଏଇ କାମ ବିକାର ହିଁ ମନୁଷ୍ୟକୁ ପତିତ କରାଇଥାଏ। ତାକୁ ଜିତିଲେ ତୁମେ ଜଗତ ଜିତି ହେବ। କିନ୍ତୁ କାମ ବିକାର ସେମାନଙ୍କର ଯେପରି ପୁଞ୍ଜି ଅଟେ, ତେଣୁ ସେଥିପାଇଁ ତାକୁ ତ୍ୟାଗ କରିବାର ନାମ ମଧ୍ୟ ଧରନ୍ତି ନାହିଁ। କେବଳ କହିଥାନ୍ତି ମନକୁ ନିଜ ଅଧୀନରେ ରଖ। କିନ୍ତୁ ମନ ଅମନ ସେତେବେଳେ ହେବ ଯେତେବେଳେ ଶରୀରରେ ରହିବ ନାହିଁ। ବାକି ମନ ଅମନ ତ କେବେ ହୁଏ ନାହିଁ। ଦେହ କର୍ମ କରିବା ପାଇଁ ମିଳିଛି, ତେଣୁ କର୍ମାତୀତ ଅବସ୍ଥାରେ କିପରି ରହିବେ? କର୍ମାତୀତ ଅବସ୍ଥା କୁହାଯାଏ ମୁର୍ଦାରକୁ। ତୁମକୁ ଚେଇଁଥିବା ଅବସ୍ଥାରେ ମୁର୍ଦା ଅଥବା ଶରୀରରୁ ଅଲଗା ହେବାକୁ ପଡ଼ିବ। ବାବା ତୁମକୁ ଶରୀରରୁ ଅଲଗା ହେବାର ପାଠ ପଢ଼ାଉଛନ୍ତି। ଶରୀରଠାରୁ ଆତ୍ମା ଅଲଗା ଅଟେ। ଆତ୍ମା ପରମ ଧାମର ନିବାସୀ ଅଟେ। ଆତ୍ମା ଶରୀର ଧାରଣ କଲେ ତାକୁ ମନୁଷ୍ୟ କୁହାଯାଏ। ଶରୀର ମିଳି ହିଁ ଥାଏ କର୍ମ କରିବା ପାଇଁ। ଗୋଟିଏ ଶରୀର ଛାଡ଼ି ପୁଣି କର୍ମ କରିବା ପାଇଁ ଅନ୍ୟ ଶରୀର ନେବାକୁ ପଡ଼ିଥାଏ। ଶାନ୍ତି ତ ସେତେବେଳେ ମିଳିବ ଯେତେବେଳେ ଶରୀରରେ ନଥିବେ। ମୂଳ ବତନରେ କର୍ମ ହୋଇନଥାଏ। ସୂକ୍ଷ୍ମ ବତନରେ ମଧ୍ୟ କୌଣସି କଥା ନାହିଁ। ସୃଷ୍ଟିର ଚକ୍ର ତ ଏଇଠାରେ ହିଁ ଘୁରୁଛି। ବାବାଙ୍କୁ ଏବଂ ସୃଷ୍ଟି ଚକ୍ରକୁ ଜାଣିବା, ଏହାକୁ ହିଁ ଜ୍ଞାନ କୁହାଯାଏ। ସୂକ୍ଷ୍ମ ବତନରେ ନା ଶ୍ୱେତବସ୍ତ୍ରଧାରୀ, ନା ସାଜସଜାରେ ସଜ୍ଜିତ ଦେବତା, ନା ନାଗ ବଳା ଆଦି ଧାରଣ କରିଥିବା ଶଙ୍କର। ବାକି ବ୍ରହ୍ମା ବିଷ୍ଣୁଙ୍କର ରହସ୍ୟ ତ ବାବା ବୁଝାଇ ଚାଲିଛନ୍ତି। ବ୍ରହ୍ମା ଏଇଠାରେ ହିଁ ଅଛନ୍ତି। ବିଷ୍ଣୁଙ୍କର ଦୁଇ ରୂପ ମଧ୍ୟ ଏଇଠାରେ ହିଁ ରହିଛି। ସେଠାରେ କେବଳ ସାକ୍ଷାତକାର ପାଠ ଡ୍ରାମାରେ ରହିଛି, ଯାହାକି ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖାଯାଇଥାଏ। କ୍ରିମିନାଲ ଅର୍ଥାତ୍ ବିକାରଯୁକ୍ତ ଦୃଷ୍ଟିରେ ପବିତ୍ର ଜିନିଷ ଦେଖାଯିବ ନାହିଁ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1, ନିଜେ ନିଜକୁ ସର୍ବଦା ସୁରକ୍ଷିତ କରିବା ପାଇଁ ବୁଦ୍ଧିକୁ ବିଚାର ସାଗର ମନ୍ଥନରେ ବ୍ୟସ୍ତ ରଖିବାକୁ ହେବ। ସୁଦର୍ଶନ ଚକ୍ରଧାରୀ ହୋଇ ରହିବାକୁ ହେବ। ପରଚିନ୍ତନରେ ନିଜର ସମୟ ନଷ୍ଟ କରିବାର ନାହିଁ। 2, ଶରୀରଠାରୁ ଅଲଗା ହେବାର ପାଠପଢ଼ା ଯାହା ବାବା ପଢ଼ାଉଛନ୍ତି ତାକୁ ପଢ଼ିବାକୁ ହେବ। ମାୟା ଶକ୍ତିର ପ୍ରଭାବରୁ ରକ୍ଷା ପାଇବା ପାଇଁ ନିଜର ଅବସ୍ଥାକୁ ଅଚଳ ଅଡଳ କରିବାକୁ ହେବ। ବରଦାନ, ବ୍ରହ୍ମା ବାବାଙ୍କ ଭଳି ନିଜର ଲକ୍ଷ୍ୟକୁ ଲକ୍ଷଣରେ ଦେଖାଉଥିବା ପ୍ରତ୍ୟେକ ଉଦାହରଣ ହୋଇ ସମସ୍ତଙ୍କର ସହଯୋଗୀ ହୁଅ। ଯେପରି ବ୍ରହ୍ମା ବାବା ନିଜକୁ ନିମିତ୍ତ ଉଦାହରଣ ମୂରତ କରିଥିଲେ, ସର୍ବଦା ଏହି ଲକ୍ଷ୍ୟକୁ ଲକ୍ଷଣରେ ଦେଖାଇଥିଲେ ଯେ ପ୍ରଥମେ ମୁଁ କରିବି, ମୋତେ ଦେଖି ଅନ୍ୟମାନେ କରିବେ। ତେବେ ଏହି ଆଧାରରେ ହିଁ ନମ୍ବର 1 ହେଲେ। ତେଣୁ ତୁମେମାନେ ମଧ୍ୟ ନିଜର ପିତାଙ୍କୁ ଅନୁକରଣ କର। କର୍ମ ଦ୍ୱାରା ସର୍ବଦା ନିଜେ ନିଜ ଗୁଣମୂରତ ହୋଇ ପ୍ରତ୍ୟେକ ଉଦାହରଣ ହୋଇ ଅନ୍ୟମାନଙ୍କୁ ସହଜରେ ଗୁଣକୁ ଧାରଣ କରିବାରେ ସହଯୋଗ ଦିଅ। ଏହାକୁ କୁହାଯାଏ ଗୁଣଦାନ। ଦାନର ଅର୍ଥ ହେଲା ସହଯୋଗ ଦେବା। କୌଣସି ବି ଆତ୍ମା ଏବେ ଶୁଣିବା ପରିବର୍ତ୍ତେ ପ୍ରତ୍ୟେକ ପ୍ରମାଣ ଦେଖିବାକୁ ଚାହୁଁଛନ୍ତି। ତେଣୁ ପ୍ରଥମେ ନିଜକୁ ଦିବ୍ୟ ଗୁଣର ମୂର୍ତ୍ତ କର। ସ୍ଲୋଗାନ, ସମସ୍ତଙ୍କର ନିରାଶାର ଅନ୍ଧକାରକୁ ଦୂର କରିବା ବାଲା ହିଁ ଜ୍ଞାନର ପ୍ରଦୀପ୍ତ ଅଟନ୍ତି। ଓମ୍ ଶାନ୍ତି।
ଓମ୍ ଶାନ୍ତି। 24,12,24ର ଅବ୍ୟକ୍ତ ସ୍ଥିତି ବନେଇବାର ଶକ୍ତିଶାଳୀ ସ୍ଥିତି ସ୍ୱମାନ ରଖିବେ। ମୁଁ ଆତ୍ମା ସିମ୍ପଲି ସାମ୍ପଲ ଅଟେ। ଯୋଗ ଅଭ୍ୟାସ, ମୁଁ ଆତ୍ମା ବିଶ୍ୱ ଶୋ କେଶର ଗୋଟିଏ ସାମ୍ପଲ ଶୋ ପିସ୍। ବାପ ଦାଦା ମୋତେ ବାଛିଛନ୍ତି ସାମ୍ପଲ ରୂପରେ। ମୋତେ ଦେଖି ଅନ୍ୟମାନଙ୍କର ବି ବିଶ୍ୱ କଲ୍ୟାଣ କରିବାର ପ୍ରେରଣା ମିଳୁଛି। ବାବାଠାରୁ ସର୍ବଶକ୍ତି ମିଳୁଛି।
ପୁରା ବିଶ୍ୱକୁ ଭାଇବ୍ରେସନ୍ ଦେଇ ସେବା ମୁଁ କରୁଛି। ଧାରଣା ଅଛି, ସ୍ଥୂଳ କାର୍ଯ୍ୟ କରୁଥିବା ସମୟରେ ମଧ୍ୟ ମନର ଭାଇବ୍ରେସନ୍ ଫେରାଇବା। ଚିନ୍ତନ ରହିବ, ମୋର ଅକୁପେସନ୍ କ'ଣ, ମୁଁ କ'ଣ କ'ଣ ଅକୁପେସନ୍ କରୁଛି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀର 3 ସମାନ। ମୁଁ ଭଗବାନଙ୍କର ସନ୍ତାନ ଅଟେ। ମୁଁ ସଚ୍ଚା କର୍ମଯୋଗୀ ଆତ୍ମା ଅଟେ। ମୁଁ।